ହାଏ ସାଙ୍ଗମାନେ, welcome back to my channel Odia lifestyle Nirupama ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁନି। ଆଉ କମେଣ୍ଟ ସେକ୍ସନଟା ଅଫ୍ ହେଇଯାଇଛି, ସେଇଟା କ'ଣ ପାଇଁ ଅଫ୍ ହେଇଛି ସେଇଟା ବି ମୁଁ ଜାଣିନି ସାଙ୍ଗମାନେ। ତ ମୋର ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି କି ମୋର ୟୁଟ୍ୟୁବରେ ଶେଷ ଭିଡ଼ିଓ। ତ ସେଇଟା କାହିଁକି କହିଥିଲି, ବହୁତ କିଛି ସାଙ୍ଗମାନେ ରିଜନ୍ ସବୁ ଅଛି। ତ ସେଇଟା ମୁଁ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ତ ଜାଣିପାରୁଥିବେ, ଏବେ ଆସିକି ଆମେ ନାନୀଙ୍କ ଘରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଆମେ ସାନ ଭଉଣୀ ଘରକୁ ଆସିଥିଲୁ। ତ ସାନ ଭଉଣୀ ଘରକୁ ଯେହେତୁ ଆସିଥିଲି, ତ ଘରକୁ ଗଲି, ଘରେ ଦେଖା କଲି, ତାପରେ ନାନୀ ଘରକୁ ଆସିଲି। ତ ସାକ୍ଷୀଗୋପାଳରେ ଆମର ସମସ୍ତେ ଅଛନ୍ତି। ତ ସାନ ଭଉଣୀ ତ ଭୁବନେଶ୍ୱରରେ ରୁହେ, ତ ଭୁବନେଶ୍ୱରରେ ସେ ଜବ୍ କରୁଛି। ତ ଯେହେତୁ ଶାଶୁଙ୍କର ଦେହ ଭଲ ନାହିଁ, ସେ ଏବେ ଆସିକି ଗାଁରେ ଅଛି। ତ ସାନ ଭଉଣୀ ଶାଶୁର ନା ଆକ୍ସିଡେଣ୍ଟ ହେଇଥିଲା ଆମର ପଣା ସଂକ୍ରାନ୍ତି ଦିନ ହିଁ ଆକ୍ସିଡେଣ୍ଟ ହେଇଥିଲା, ସିଭିୟର୍ ଆକ୍ସିଡେଣ୍ଟ ସାଙ୍ଗମାନେ। ତ ଗୋଡ଼ ଅପରେସନ୍ ହେଇଛି। ତ ଆସିବି ଆସିବି ଆସିପାରୁନଥିଲି, ଆଉ ଆଜି ଫାଇନାଲି ଆସିଗଲୁ। ତ ସାନ ଭଉଣୀ ଘରକୁ ଗଲି, ସେଠି ଦେଖା କଲି। ତ ସାଇର ଆଦ୍ୟାର ଧୁମ୍ ଖେଳିଲେ ସାଙ୍ଗମାନେ। ଆଉ ସେଠି କିଛି ବି ଭିଡ଼ିଓ ବନେଇବା ପାଇଁ ଭଲ ଲାଗିଲାନି, ଯେହେତୁ ମାଉସୀଙ୍କର ଦେହ ଭଲ ନାହିଁ, କ'ଣ ସବୁ ଭିଡ଼ିଓ ବନେଇବି, କିଛି ବି ଭିଡ଼ିଓ ବନେଇ ପାରିନି। ତାପରେ ଗଲି, ଘରକୁ ଗଲି, ବୋଉ ସହିତ ଦେଖା କଲି ଆଉ ପଳେଇ ଆସିଲି ନାନୀଙ୍କ ଘରକୁ। ତ ଖାଇ ପିଇକି ଏବେ ପଳେଇ ଆସିଲାଣି ଶୋଇବା ପାଇଁ। ଏସି ଲାଗିଯାଇଛି, ଲିଚି ଆମର ଏସି ଲଗେଇ ଦେଇଛି। ଆଉ ଦୁଇ ଭଉଣୀ ଯାକ ପୁରା ଏସି ପାଖରୁ ଆଉ ଉଠୁନାହାନ୍ତି, ଏସିକି ପୁରା ଧରିକି ରହିଛନ୍ତି ଆଦ୍ୟାର ଆଉ ଆଇସା ନାନୀର। ତ ଆମ ଘରେ ତ ଏସି ନାହିଁ, ବିନା ଏସି ଫ୍ୟାନ୍ ଦୁଇଟା ଖଣ୍ଡେ ବୁଲେଇ ଦେଉଛୁ, ଶୋଉଛୁ। ଗରମ ଯେ କୁହନ୍ତୁନି ସାଙ୍ଗମାନେ, ଭୁବନେଶ୍ୱରରେ ତ କେଉଁ ଟାଇପ୍ର ଗରମ ହେଉଛି, ତ ଆପଣମାନେ ଜାଣିପାରୁଥିବେ ସାଙ୍ଗମାନେ। ତ ଆଜି ପିଲା ଦୁଇଟା ମୋର କହିଲେ, ମମି ଘରେ ଟିକେ ଶାନ୍ତିରେ ଶୋଇବା। ତ ପୁଣି ଦେଖା ହେବା ମର୍ଣ୍ଣିଂରେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ତ ଡୁଗୁକୁ ଦେଖନ୍ତୁ କେମିତି ଶୋଇଛି ସେ। ତ ଏସି ଲାଗିଛି, ତ ମହାରାଣୀ ଏଠି ପୁରା ଶୋଇଛନ୍ତି। ତ ଡୁଗୁ ମହାରାଣୀ ଉଠିଗଲେ ଆଉ ଆଇସା ଆଉ ଲିଚି ମହାରାଣୀ ଦୁଇ ଜଣ ଯାକ ଉଠିକି ସେପଟେ ବ୍ରସ୍ କରୁଛନ୍ତି। ଆଉ ମମି ତାଙ୍କ ପାଇଁ ବ୍ରେକଫାଷ୍ଟ ବନାଉଛନ୍ତି, ପୁରୀ ତା ସହିତ ବୁଟ ଡାଲି ଆଉ ଆଳୁର ତରକାରୀ। ତ ସକାଳୁ ବ୍ରେକଫାଷ୍ଟ ଆଜି ପୁରା ଜମିଗଲା ସାଙ୍ଗମାନେ। ତ ଡୁଗୁ ଆମର ଏଠି ଖାଉଛି ପୁରୀ ଆଉ ତରକାରୀ। ଭାଇନା ଖାଇକିରି ଆମେ ବସିଛନ୍ତି, ଠାକୁର ପୂଜା କରିସାରିଲେଣି। ଭାଇନା ବହୁତ ସକାଳୁ ହିଁ ଉଠିଥିଲେ, 5ଟା 5:30ରେ ବୋଧେ ଉଠି ଯାଇଥିଲେ। ତ ମୁଁ ଉଠିଲା ବେଳକୁ 6:30 ହେଇଥିଲା ଆଉ ଭାଇନା ସେତେବେଳକୁ ପୂଜା କରୁଥିଲେ। ଭାଇନା ତାଙ୍କର ସକାଳୁ ଉଠି ଗାଧୁଆ ପାଧୁଆ ସାରି, ଠାକୁର ପୂଜାପୂଜି ସବୁ ସରିକି ଖାଇକି ଏଠି ଭାଇନା ବସିଛନ୍ତି। ତ ସାର୍ ଉଠିକି ବାଥରୁମ୍ ଯାଇଛନ୍ତି। ଆଉ ଭାଇନା ଏଠି ଦେଖନ୍ତୁ ମାଛ ନେଇ ଆସିଥିଲେ, ସାର୍ ଯାଇକି ଚିକେନ୍ ଆଣିଲେ। ଏ ଗରମ ଯେଉଁ ଭଳିଆ ହେଉଛି ସାଙ୍ଗମାନେ, ତ ଆମର ନାନୀ ପ୍ଲାନିଂ କରିଥିଲେ ଆଜି ମାଛ ଭାଜିଦେବା, ଦହି ପଖାଳ କରିକି ସମସ୍ତେ ଖାଇବା। ମୁଁ କହିଲି ହଉ ଠିକ୍ ଅଛି, ବଢ଼ିଆ ହେବ ଖାଇବା। ଗରମ ଯେତେ ଜୋରେ ହେଉଛି, କିଛି ତ କରିବା ପାଇଁ ବି ଇଚ୍ଛା ହେଉନି। ବଟ୍ ସାର୍ ଗଲେ ହେରି ଚିକେନ୍ ନେଇ ଆସିଲେ, ତ ପୁଣି ଚିକେନ୍ ତରକାରୀ କରିବା ପାଇଁ ପଡ଼ିଲା। ଏପଟେ ମୁଁ ମାଛ ଭାଜୁଛି ଚୁଲିରେ। ଆମର ଆଜି ହେଉଛି ଚିକେନ୍ ତରକାରୀ ଆଉ ମାଛ ଭଜା। ଚୁଲିରେ ତ ବହୁତ ହିଁ ଟେଷ୍ଟ ଲାଗେ ସାଙ୍ଗମାନେ, ଯେତେ ଗ୍ୟାସ୍ରେ ରାନ୍ଧିକି ଖାଇବେ, ତ ଆପଣମାନେ ଥରେ ଯଦି ଚୁଲିରେ ରାନ୍ଧିକି ଖାଇବେ ନା, ବହୁତ ହିଁ ଟେଷ୍ଟ ଲାଗେ। ତ ନାନୀଙ୍କର ଏଇ ଦୁଇଟା ଚୁଲି ହିଁ ଅଛି, କାରଣ ତାଙ୍କର ବହୁତ ପର୍ବପର୍ବାଣି ପଡ଼େ, ତ ବଡ଼ ବଡ଼ ହଣ୍ଡା ଡେକ୍ଚିରେ ହିଁ ରୋଷେଇ ହୁଏ। ଆଉ କେତେ ଗ୍ୟାସ୍ରେ ରୋଷେଇ କରିବେ, ସେଥିପାଇଁ ଏଇ ଚୁଲି ଦୁଇଟା ରହିଛି, ଏମର୍ଜେନ୍ସି ପାଇଁ ରହିଛି, ସବୁବେଳେ ତାଙ୍କର ରୋଷେଇ ହେଉନି। ତ ମୁଁ କହିଲି ଚାଲ ଚୁଲି ଲଗାଅ, ଆଜି ଚୁଲିରେ ମାଛ ଭାଜିବା ଆଉ ଚିକେନ୍ ବି କରିବା। ତ ନାନୀ ସେପଟେ ଆମର ଚିକେନ୍ କରୁଛନ୍ତି ଆଉ ମୁଁ ଏପଟେ ମାଛ ଭାଜୁଛି। ଆଉ ଡୁଗୁକୁ ଦେଖନ୍ତୁ, ଜମା ମୋବାଇଲ ଧରିବା ପାଇଁ ହିଁ ଦେଉନି। ସିଏ ନିଜେ ଏବେ ମୋବାଇଲ ଧରିକି କହୁଛି ହାଏ ହାଏ କର, ହାଏ ହାଏ କର। ଦେଖନ୍ତୁ କେମିତି ଚିଲଉଛି, ମୋବାଇଲ ତାଠୁ ନେଇ ଆସିଲେ ଚିଲଉଛି।
ଦେଖନ୍ତୁ, ଆଜି ନାନୀକି ଆଉ ଓଡ଼ିଆ ଲାଇଫ ନିରୁପମାକୁ ପକେଇଦେ। ଭାଇନା ଆମର ସକାଳୁ ସକାଳୁ ମାଛ ଆଣିଥିଲେ, ହେଲା ମାଛ ଭଜା। ସମସ୍ତେ କହିଲେ ଗୋଟେ ଆଇଟମ୍ କରିକି ସାରିଦେବା। ମୁଁ କ'ଣ କହିଲି, ଆଉ ଟିକେ ଚିକେନ୍ ଆଣିବା, କଷା। ମୁଁ ତ ନେଇ ଆସିଛି, ଏମାନେ ମୋ ଉପରେ ରାଗ। ଆଉ କାଠ ଚୁଲିରେ ରୋଷେଇ ଚାଲିଛି ଦେଖ। 43 ଡିଗ୍ରୀ ଖରାରେ କାଠ ଚୁଲାରେ ରୋଷେଇ ଚାଲିଛି। ଖାଇବେ ସମସ୍ତେ, ଗାଳି ଶୁଣିବି, ଅଭିଶାପ ନେବି ମୁଁ ଏକା। ସମସ୍ତେ ମୋ ଉପରେ ରାଗ। ଏଇ ଦେଖ, ଏଇ ତିନିଟା ଏଠି ଚିଚାକୁ ଏ ଦୁଇଟା ଯାହା ହଉଛନ୍ତି। ଆଉ ହେଲା ପନିର ଖାଉଛି।
ହଉ ହଉ। ମାଛ ଛଣା ହେଉଛି, ସେପଟେ ଚିକେନ୍ କଷା ହେଉଛି। ହଉ, ତା ଖାଇଦେଇକି ଏସିରେ ଘଣ୍ଟେ ଶୋଇକି ସନ୍ଧ୍ୟାବେଳକୁ ବାହାରିବା।
ତ ଲଞ୍ଚ ଟାଇମ୍ ସାଙ୍ଗମାନେ, ତ ଚିକେନ୍ ତରକାରୀ ଆମର ରେଡ଼ି। ନାନୀଙ୍କ ହାତର ଆଜି ଚିକେନ୍ ତରକାରୀ ନିହାତି ହିଁ ଟେଷ୍ଟ ହେଇଥିବ, ବାସ୍ନା ତ ବହୁତ ବଢ଼ିଆ ଆସୁଥିଲା। ତ ସାର୍ ଆଉ ଭାଇନା ବସିକି ଖାଉଛନ୍ତି ଆଉ ମାଉସୀ ବଢ଼ା ବଢ଼ି କରି ଦେଉଛନ୍ତି। ଆଉ ମାଉସୀଙ୍କର ଟିକେ ଦେହ ବି ଭଲ ନଥିଲା, ଜ୍ୱର ହେଇଯାଇଥିଲା, ତ ଆଜି ଟିକେ ଭଲ ଅଛି। ଆଉ ଏଇଠି ସମସ୍ତେ ଖାଉଥିଲେ, ଗୋଟେ ଦୁର୍ଘଟଣା ଘଟିଗଲା। କ'ଣ ନା ଟୁଗୁ ଆମର ଚେୟାର ଉପରେ ବସିକି ସେପଟେ ଡଗି ଦେଖୁଥିଲା, ପଡ଼ିଗଲା। ମମି କ'ଣ କରୁଛ? ମମି କାମ କରି କରିକି ମମିର ହାଲତ ଖରାପ ହେଇଯାଉଛି। I I କାଇଁ? I ଅଜା I I ହାଉ ହାଇ ହାଇ। ଆଚ୍ଛା, ହାଇ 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 ହାଇ। ତମେ କ'ଣ ଖାଉଛ? ତମେ କ'ଣ ଖାଉଛ? ଆମ୍ ଖାଉଛ? କଟ୍ ଖାଉଛ? କଟ୍ କଟ୍ ଟେଷ୍ଟି ଲାଗୁଛି? ଟେଷ୍ଟି। ଆଚ୍ଛା, ଖା ଖା। ଚିକେନ୍ ତରକାରୀଟା ଫାଇନାଲି ସାଙ୍ଗମାନେ ବହୁତ ହିଁ ପୁରା ମସ୍ତ ହେଇଥିଲା ଚିକେନ୍ ତରକାରୀ। ତ ସମସ୍ତେ ତ କହିଲେ ବହୁତ ହିଁ ଟେଷ୍ଟ ଥିଲା। ଆଉ ଚୁଲିରେ ବି ରନ୍ଧା ହେଇଥିଲା। ନାନୀଙ୍କ ହାତର ଚିକେନ୍ ତରକାରୀ ଆଜି ଖାଇବାଟା ସାଙ୍ଗମାନେ ପୁରା ଜମିଗଲା। ତ ଆମେମାନେ ତ ସକାଳୁ ସକାଳୁ ବାହାରିକି ଯାଇଥାନ୍ତୁ ହେରି, ବଟ୍ ନାନୀ କହିଲେ ନାଇଁ ରୁହ। ହଁ ନନା, ମୁଁ ଏଠି ଭଏସ୍ ଓଭର୍ ଦେଉଛି ଆଉ ଆଦ୍ୟା ସେପଟେ କହୁଛି ନନା। ତ ଭାଇନାଙ୍କୁ ଡାକୁଛି ସେ ନନା ଆଉ ନାନୀକି ଡାକୁଛି ମମି। ମମି ହେଉନଥିଲା। ତ ଆମେ ଯେଉଁ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଆମେ ଯାଇକି ଥିଲୁ ଦୋଳ ପୂର୍ଣ୍ଣିମା ଟାଇମ୍ରେ, ସେ ଟାଇମ୍ରେ ମମି ହେଉନଥିଲା, ଆଣ୍ଟି ଆଣ୍ଟି ଡାକୁଥିଲା। ଆଉ ମମି ମନ ବହୁତ ଦୁଃଖ ଥିଲା ଯେ ମୋତେ ଆଦ୍ୟା କାହିଁକି ମମି ଡାକୁନି, ଆଣ୍ଟି ଡାକୁଛି। ବଟ୍ ଏଇଥରକ ମମି ଡାକି ଦେଇଛି, ନନା, ମମି, ମା, ଚିଚା ସବୁ ଡାକି ଦେଉଛି। ବହୁତ ଦୁଷ୍ଟ ବି ହେଉଛି। ଆଉ ନାନୀଙ୍କ ଘରକୁ ଗଲେ ନା ସେ ବହୁତ ଖୁସି ହେଇଯାଉଛି। ଆଉ ଏଇଠି ଆମ ମହାରାଣୀ ଶୋଇଛନ୍ତି, ତ ଆମେମାନେ ବସିକି ଏଠି ଗପ ମାରୁଥିଲୁ। ଆଉ କିଛି ସମୟ ପରେ ଆମେମାନେ ବାହାରିକି ଭୁବନେଶ୍ୱର ଯିବୁ। ତ ଚିକେନ୍ ତରକାରୀ କି ଭାତ, ମାଛ ଭଜା ପୁରା ପେଟେ ପେଟେ ଖାଇ ଦେଇଛୁ। ତ ଆଉ ଟିକେ ଶୋଇବା ପାଇଁ ବି ଇଚ୍ଛା ହେଉଥିଲା, ବଟ୍ ଶୋଇ ହେଲାନି। ଟାଇମ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଏବେ 4ଟା 4:30 ହେଇଗଲାଣି। ତ ଆମେମାନେ ବାହାରିଲେ ପୁଣି 5ଟା 5:30ରେ ଯିବୁ ହେରି। ତ ଏଇଠି ଟିକେ ବସିକି ଟିକେ ଗପ ମାରିଦେଉଛୁ, ଆଉ ପୁଣି କେବେ ଆସିବ ସେଇଟା ବି ଜଣା ନାହିଁ। ଆମ ଲିଚି ନାନୀକି ଦେଖନ୍ତୁ ସାଙ୍ଗମାନେ, ଲିଚି ନାନୀ ଆମର ଶୋଇଥିଲେ, ଏବେ ଜଷ୍ଟ ଉଠିଲେ। ଆମେ ଏପଟେ ଦୁଇ ଭଉଣୀ ଯାକ ଗପ ମାରୁଛୁ ଜୋରସୋର, ସେ ଦୁଇ ଜଣ ଯାକ ଚିକେନ୍ ତରକାରୀ ଖାଇକି ପୁରା ଘୁଙ୍ଗୁଡ଼ି ଛାଡ଼ୁଥିଲେ। ତ ଏବେ ଜଷ୍ଟ ସେମାନେ ଉଠିଲେ। ତ ମୋ ନାନୀ କହିଲେ ମୁଁ ଯାଉଛି ଟିକେ ଚାହା କରିଦେବି, ଚାହା ପିଇକି ତୁମେମାନେ ବାହାରିବ। ଚାଲିଲୁ ଆମେ, ପୁଣି କେବେ ଦେଖା, ଟାଟା। ମାଉସୀ ଶୋଇଛନ୍ତି, ଆଉ ମାଉସୀଙ୍କ ଦେହ ଭଲ ନାହିଁ।
ସାଙ୍ଗମାନେ, ଫାଇନାଲି ଆସିକି ଆମେମାନେ ଘରେ ପହଞ୍ଚିଗଲୁ। ତ ଫାଷ୍ଟ ମୁଁ ଆଦ୍ୟା ପାଇଁ ଖାଇବା ବନେଇ ଦେଉଛି। ତ ଆଦ୍ୟା ନା ଏବେ ଖାଇବାରେ ବହୁତ ହିଁ ହଇରାଣ କରୁଛି, ଆଉ ତାକୁ କ୍ଷୀର ରୁଟି ଜବରଦସ୍ତି ମାନେ ଚକଟେଇକି ତାକୁ ପିଆଉଛି। ତ ଏମିତି ସାଙ୍ଗମାନେ, ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଟାଟା।